ରାଜୁ ମେହେର। ଆସୁନ୍ ଆମର ଚ୍ୟାନେଲ୍ ଆର୍ ମିଡ଼ିଆକେ ଆର୍ ଦେଖୁନ୍ ଶୀତଳ ଷଷ୍ଠୀର କାଣା କାଣା କେନ୍ତା ପ୍ରିପାରେସନ୍ ଚାଲିଛି, କାଣା ଆଜି ଚିତ୍ର ମାନେ ପ୍ରିପାରେସନ୍ ଲାଗି ଶିବ ବାବାଙ୍କ ପାର୍ବତୀ ମାତାଙ୍କ ଚିତ୍ରକଳା ଚାଲିଛି। ତ ଆମେ ବର୍ତ୍ତମାନ ଅଛୁ ହିମାଦ୍ରୀ ନଗରରେ। ଆମର କିଛି କଳାକାର ବନ୍ଧୁ ଅଛନ୍ତି, ତାଙ୍କର ସେ ପଚରାମା କାଣା କେନ୍ତା କାଣା ପ୍ରିପାରେସନ୍ ଚାଲିଛି, ତାଙ୍କୁ ପଚରାମା। ଆସନ୍ ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋର ନାଁ ଧର୍ମରାଜ ସିଂ ବରିହା।
ଆଜି ଯେନ୍ ପ୍ରିପାରେସନ୍ କରୁଛନ୍, ଆମର ଶିବ ମହାପ୍ରଭୁଙ୍କ ଚିତ୍ର କରୁଛନ୍, ମାତା ପାର୍ବତୀଙ୍କ କରୁଛନ୍, କେମିତି କାଣା ଅନୁଭବ କରୁଛନ୍, କାଣା ମାନେ ପ୍ରସ୍ତୁତି?
ଏଟା ତ ଶୀତଳ ଷଷ୍ଠୀ ଯାତ୍ରା ଲାଗି ସମିତିର ମନ ଉଷତ ଆନନ୍ଦ ହେଇକିରି ଚାଲିଛେ। ଆଉ ଏଇଟା ବରପାଲି ପାର୍ବତୀ ମଣ୍ଡପ ବାଲି, ଯେନ୍ଟାକି ଆମେ ଜଗନ୍ନାଥ ନଗର, କିନ୍ତୁ ସେଟା ପୌରାଣିକ ଶିବ ବିବାହ ଉତ୍ସବ ହିସାବରେ ହିମାଦ୍ରୀ ନଗର ହିସାବରେ ଯାଉଛେ। ହିମାଦ୍ରୀ ନଗର କହୁଛନ୍ ମା ପାର୍ବତୀ ଯେନ ବାସସ୍ଥାନ ହେଲେ ସେ ଯେନ୍ ଯାତ୍ରା କମିଟି ଅଛନ୍, ସେମାନେ ଆମକୁ ଏଇଟା ୱାଲ୍ ପେଣ୍ଟିଂ ଗୁଡ଼ା ଯୋଉ କରବାର୍ ଲାଗି ଶିବ ପାର୍ବତୀଙ୍କର ବିଭିନ୍ନ ପୌରାଣିକ କଥାକେ ନେଇକିରି ଏଇଟା ପେଣ୍ଟିଂ କରବାର୍ ଲାଗି ଆମକୁ ଡାକିଛନ୍ ଆଉ ଆମେ କରୁଛୁଁ।
ମାନେ ଆପଣ ଯେନ୍ ପେଣ୍ଟିଂ କରୁଛନ୍, ଆପଣ କିଛି ଏଥିର୍ଲାଗି ଆର୍ଥିକ ପଇସା ନଉଛନ୍ କି ଜଷ୍ଟ ନର୍ମାଲ ଗୋଟେ ଗାଁର ଗୋଟେ ଯାତ୍ରା ବୋଲିକରି ସେଇ ହିସାବରେ କରୁଛନ୍?
ଆମେ ତ ଗୋଟେ ପ୍ରଫେସନାଲ ଚିତ୍ରକର ହେଇଥିଲେ ବି, ମାନେ ଏଇଟା ଯେନ୍ତା ପରିସ୍ଥିତିର କାମ, ମାନେ ଧରୁନ୍ ଇହାଦେ ଆମର ଯିଏ କନ୍ୟା ପିତା ମାତା ଯେନ୍ମାନେ ହେଇଛନ୍, ବାବୁଲୁ ତ୍ରିପାଠୀ, ମଳୟ ତ୍ରିପାଠୀଙ୍କର ତାଙ୍କର ପୁଅ ଆଉ ତାଙ୍କର ବାବୁଲୁଙ୍କର ବାପା ଆଉ ତାଙ୍କର ମା ପିତା ମାତା ହେଇଛନ୍। ତ ବାବୁଲୁ ଆମର ସାଙ୍ଗଟେ, ଆମର ଭାଇଟେ, ସେ କହିଲା ବୋଲିକି ଆମେ ଆଉ ରେଟ୍ କେନା ଦେଖବାର୍ କି ଏତ୍କି ରେଟ୍ ହେଲେ ଇଏ କର୍ମୁ। ଯେହେତୁ ଏଇଟା ଗୋଟେ ଲୋକଙ୍କର ଧାର୍ମିକ ଇମୋସନାଲ୍ ସାଙ୍ଗେ ଆଟାଚମେଣ୍ଟ ରହୁଛେ ପୂଜାଟା, ହେଲେ ଆମେ ବି ସେଥିର୍ଲାଗି କିଛି ସାକ୍ରିଫାଇସ୍ କରସୁଁ ଆଉ।
ତ ଆପଣମାନେ ଶୁଣୁଥିଲେ, ମାନେ ତାଙ୍କର କିଛି ଏନ୍ତା ଡିମାଣ୍ଡ ନାଇଁନ, ଜଷ୍ଟ ଖାଲି ରଙ୍ଗର, ମାନେ ଆମେ କହିବାର୍ କେ ଗଲେ ଖାଲି ରଙ୍ଗ ଆର୍ ବ୍ରସ୍ର ସେମାନେ ପଇସା ନେଉଛନ୍। ଯେନ୍ଟାକି ଆଉ ଗୋଟେ ଚିତ୍ରକାର ଅଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ ଆମେ କଥା ହେମା, ସେଇ ଚିତ୍ର କଲା କରୁଛନ୍। ସାର୍, ଆପଣଙ୍କର ନାଁଟା ଟିକେ କହିବେ?
ମୋ ନାଁ ବିନୋଦ କୁମାର ବେହେରା।
କଲା କରୁଛନ୍, ଚିତ୍ରର କେନ୍ତା ଅନୁଭବ କେନ୍ତା କରୁଛନ୍, ମାତା ପାର୍ବତୀଙ୍କ ଶିବଙ୍କର ଚିତ୍ରକଳା କରୁଛନ୍, ଶୀତଳ ଷଷ୍ଠୀର ଯାତ୍ରା ରହିଛେ।
ମୋତେ ବହୁତ ବଢ଼ିଆ ଫିଲ୍ ଲାଗୁଛେ, କାହିଁକିନା ଆଜି ଯେଉଁ ଫଟୋଟା ଆପଣ ଦେଖୁଛନ୍, ଏଇଟା ହେଲା ଆମର ଅର୍ଦ୍ଧନାରେଶ୍ୱର, ଯାହାକି ମାତା ପାର୍ବତୀ ଆଉ ଶିବଙ୍କ ଅଧା ଅଧା ରୂପ, ତାଙ୍କୁ ନେଇକରି ଗୋଟେ ଚିତ୍ର ଆଙ୍କୁଛି। ଆଉ ଲୋକଙ୍କ ପ୍ରତି ତାର ବହୁତ ବଢ଼ିଆ ପ୍ରଭାବ ଅଛି। ସମସ୍ତେ ତାମାନେ ବହୁତ ବଢ଼ିଆ ଚିତ୍ର ଆଙ୍କୁଛ ବୋଲି କହୁଛନ୍। ଆଉ ଏଥିରେ କିଛି ବିଶେଷ କିଛି ଅର୍ଥ ନାହିଁ। ଆମେ ସେ କଲର୍ କିଛି ଖର୍ଚ୍ଚ ନେଇଛନ୍ତି ଆଉ ତାହାକୁ ନେଇକରି ପେଣ୍ଟିଂ ଆଙ୍କୁଛୁ। ଆଉ ବେସିକାଲି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆମକୁ ଆର୍ଟିଷ୍ଟ ଭଳିଆ।
ଆପଣମାନେ ଶୁଣୁଥିଲେ ଯେନ୍ ଏଇଟା ମଣ୍ଡପ ପାର୍ବତୀ ହିମାଦ୍ରୀ ନଗର, ପାର୍ବତୀ ମାଙ୍କ ଯେନ୍ ରଖାଇବା ସେଇ ଜାଗା, ସେ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ପାର୍ବତୀ ମଣ୍ଡପ କେନ୍ତା କାଣା ମାନେ ସଜା ହେଇଛେ, ସେଟାକେ ବି ମାନେ ସଜା ଚାଲିଛେ, ତ ସେଟାକେ ଆପଣଙ୍କୁ ଦେଖାମୁ, ଆସୁନ୍। ବର୍ତ୍ତମାନ ଆମେ ଅଛୁ ହିମାଦ୍ରୀ ନଗର ସାମ୍ନାରେ, ହିମାଦ୍ରୀ ନଗର ଯେମିତିକି ପାର୍ବତୀ ମାଙ୍କର ଲାଗି ପ୍ରିପାରେସନ୍ ଚାଲିଛେ। ଦେଖୁନ୍, ଆପଣ ଦେଖିପାରୁଥିବେ ସୁନ୍ଦର ପ୍ରଭାବ କରାହେଇଛେ। ଆପଣ ଆଗକେ ବି ଏଇ ଶୀତଳ ଷଷ୍ଠୀକେ ଜଡ଼ିତ କରି, ଯାତ୍ରାକେ ଜଡ଼ିତ କରି ଆପଣ ଆଉ ଭିଡ଼ିଓ ମାନେ ଆପଣ ଦେଖିପାରିବେ। ଜୟ ଶିବ ଶମ୍ଭୁ ବାବା।